ସତରେ କଣ ଜୀବନଟା ଏମିତି? ସେଲ୍ଫି ନେବାବେଳର ସେଇ ହସ ହସ ମୁହଁଟା କଣ ସବୁଦିନ ପାଇଁ ସେଇ ଫଟୋ ହୋଇ ରହିଯିବ? ଦର୍ଶକବନ୍ଧୁ, ମୃତ୍ୟୁ ଏମିତି ଏକ ରହସ୍ୟ ଯାହା ଚିରନ୍ତନ ସତ୍ୟ, କିନ୍ତୁ କେହି କେବେ ବି ଭାବିନଥିବେ ଯେ ଶେଷ ସମୟ କାହାର କେତେ ପାଖରେ ଅଛି। ଠିକ୍ ଯେମିତି ଏଇ ଯୁବକ ଜଣଙ୍କୁ ଦେଖିନିଅନ୍ତୁ। ବାଲିଯାତ୍ରା, କଟକ ବାଲିଯାତ୍ରା ଆସିଲେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଛୁଟି ଆସନ୍ତି ମେଳା ବୁଲିବା ପାଇଁ। ଯିଏ ଯୋଉଠି ଥାଉ ନା କାହିଁକି, ସତେ ଯେମିତି ବାଲିଯାତ୍ରା ସମସ୍ତଙ୍କୁ ଏକାଠି କରେ ଆଉ ଖୁସିର ଆଉ ଗୋଟେ ଭିନ୍ନ କାରଣ ବି ପାଲଟିଯାଏ। ହଜାର ହଜାର ଲୋକ ସମସ୍ତେ ନିଜ ନିଜ ଭିତରେ ମସଗୁଲ। କିଏ ଖେଳନା, କିଏ ଖାଦ୍ୟ, କିଏ ପୋଷାକ, କିଏ ଅନ୍ୟାନ୍ୟ ଜିନିଷ, ପୁଣି ଆଉ କିଏ କିଛି ମୁହୂର୍ତ୍ତର ଖୁସି ଏଇଠୁ ସାଉଁଟୁଥାନ୍ତି। କିନ୍ତୁ ଏଇ ବାଲିଯାତ୍ରା ଭିତରେ କିଏ ଶେଷ ନିଶ୍ୱାସ ବି ସାଙ୍ଗରେ ଧରି ବୁଲିବାକୁ ଆସୁଛି, ଭାବିଲେ ଛାତି ଭିତରଟା ସତେ ଯେମିତି କ'ଣ ହୋଇଯାଉଛି। ଇଏ ହେଉଛନ୍ତି ପ୍ରମୋଦନାଥ ସାହୁ। ଘର ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଅଞ୍ଚଳରେ। ବାଲିଯାତ୍ରା ଦେଖିବାକୁ ମନ ଭିତରେ ପ୍ରବଳ ଉତ୍ସାହ ଧରି ଗଞ୍ଜାମ ଜିଲ୍ଲାରୁ ଧାଇଁ ଆସିଥିଲେ କଟକ। ସାଙ୍ଗମାନଙ୍କ ସହିତ ମନ ଇଚ୍ଛା ମସ୍ତି କରିବେ, କିଛି କିଣିବେ, କିଛି ଖାଇବେ ଆଉ ଶେଷରେ ଘରକୁ ଫେରିବେ। କିନ୍ତୁ ଜାଣିନଥିଲେ ବାଲିଯାତ୍ରା ଦେଖା ନ ସରୁଣୁ ସେ ଶେଷ ଯାତ୍ରାରେ ବାହାରିଯିବେ ବୋଲି। ଖୁସିରେ ଖୁସିରେ ବାଲିଯାତ୍ରା ଭିତରେ ସେଲ୍ଫି ନେଉ ନେଉ ତାହା ତାଙ୍କ ଜୀବନର ଶେଷ ଫଟୋ ପାଲଟିଯିବ ବୋଲି ମଧ୍ୟ ସେ ଜାଣିନଥାନ୍ତି। ହଁ ଆଜ୍ଞା, କିଛି ଏମିତି ଘଟିଛି ଏଇ ଯୁବକଙ୍କ ସହ। ଗତକାଲି ପ୍ରମୋଦ ନିଜର ଚାରିଜଣ ସାଙ୍ଗମାନଙ୍କ ସହ ବାଲିଯାତ୍ରା ବୁଲିବାକୁ ଆସିଥିଲେ। ବାଲିଯାତ୍ରାରେ ସାଙ୍ଗମାନଙ୍କ ସହ ମଜାମସ୍ତି କରିବା ସହ ଫଟୋ ଉଠାଉଥିଲେ। କିନ୍ତୁ ହଠାତ୍ ସେଇ ବାଲିଯାତ୍ରା ଭିତରେ ପ୍ରମୋଦ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ଯଦିଓ ସାଙ୍ଗମାନେ ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ବିନା କାରଣରେ ଏମିତି ଆଖି ପିଛୁଳାକେ ହୋଇଯାଏ ମୃତ୍ୟୁ? ଜୀବନର ମାନେ କ'ଣ ସତରେ ଏଇଆ? ପ୍ରମୋଦଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ ଏଠାରେ କହି ରଖିବୁ ଯେ ଗତ କିଛିଦିନ ତଳେ ବାଲିଯାତ୍ରାରେ କରେଣ୍ଟ ଲାଗି ମଧ୍ୟ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ହୋଇଥିଲା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।